ବଲାଙ୍ଗୀରରେ ମଦ ବେପାରୀଙ୍କ ଉପରେ ଆଇଟି ରେଡ୍ ଘଟଣାରେ ଏସଆଇଟି ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ କହିଛି ବିଜେପି। କଳାଧନ ସଂପର୍କୀତ ଏସଆଇଟିର ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପଶାୟତଙ୍କୁ ଚିଠି ଲେଖି ତଦନ୍ତ କରିବାକୁ ଦାବି ହୋଇଛି। ଦଳ କହିଛି, ରାଜ୍ୟରେ ମଦ ବ୍ୟବସାୟୀଙ୍କ ଉପରେ ଆଇଟି ରେଡ୍ ହେବା ଏବଂ ୩୫୦ କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାକୁ ମାସେ ପୂରିଲାଣି। ୩୫୦ କୋଟି ଟଙ୍କା କାହାର ଏବେ ଯାଏଁ ଜଣାପଡ଼ିଲା ନାହିଁ। ସାହୁ ବ୍ରଦର୍ସ ସହ ବିଜେଡିର ସମ୍ପର୍କ କ'ଣ? ଯଦି ମୁଖ୍ୟମନ୍ତ୍ରୀ ନିଜକୁ ସ୍ୱଚ୍ଛ ଭାବୁଛନ୍ତି, ତେବେ ଜଷ୍ଟିସ ଅରିଜିତ ପଶାୟତ ଉପାଧ୍ୟକ୍ଷ ଥିବା ଏସଆଇଟି ଅନ୍ ବ୍ଲାକ୍ ମନି ଦ୍ୱାରା ତଦନ୍ତ କରିବା ପାଇଁ ଚିଠି ଲେଖନ୍ତୁ। ଡିସେମ୍ବର ୫ ତାରିଖରେ ବିଡ଼ା ବିଡ଼ା ଟଙ୍କା ବାହାରିଥିଲା। ଏ ଘଟଣାକୁ ମାସେ ପୂରିଲାଣି, କିନ୍ତୁ ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ସହ କାହାର ସମ୍ପର୍କ ଥିଲା ତାହା ଏବେ ଯାଏଁ ଜଣାପଡ଼ିଲା ନାହିଁ। ଦଳ କହିଛି, ନିଜେ ଧୀରଜ ସାହୁ ମହୁଲ କିଣିବା ପାଇଁ ଏତେ ପରିମାଣରେ ଅର୍ଥ ଜମା କରିଥିଲେ। କିଛି ଅର୍ଥ ମହୁଲ ଚାଷୀଙ୍କୁ ଓ ଆଉ ବାକି ଅର୍ଥ ରାଜ୍ୟ ସରକାରଙ୍କ ମଦ ନୀତି ଅନୁସାରେ ରାଜସ୍ୱ ଦେବା ପାଇଁ ଟଙ୍କା ରଖିଥିଲେ। ଯଦି ମହୁଲ ଚାଷୀଙ୍କ ଟଙ୍କା ବାକି ଅଛି, ତେବେ ସେମାନଙ୍କୁ ତୁରନ୍ତ ଅର୍ଥ ଦିଆଯାଉ ବୋଲି ଦାବି କରିଛି ବିଜେପି। ଏହାସହ ଏହି ଅର୍ଥ ସରକାରଙ୍କୁ ରାଜସ୍ୱ ଦେବା ପାଇଁ ରଖାଯାଇଥିଲା ନା ବିଜେଡିକୁ ଫଣ୍ଡିଂ ଦେବା ପାଇଁ ଥିଲା ବୋଲି ପ୍ରଶ୍ନ କରିଛି ବିଜେପି।
ଯେ ୩୫୦ କୋଟି ଟଙ୍କା ବାହାରିଲା ପରେ ମଧ୍ୟ ମାସେ ପୁରିଗଲା, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ସରକାର ସାଇଲେଣ୍ଟ। ଏ ୩୫୦ କୋଟି ଟଙ୍କା କାହାର? ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଲୋକେ ଉଠେଇଛନ୍ତି ଯେ ରାଜ୍ୟର ମୁଖିଆ ଏତେ ବଡ଼ କେସ୍ରେ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି? ସାହୁ ବ୍ରଦର୍ସ ସହିତ ବିଜୁ ଜନତା ଦଳର ଓ ସରକାରର ସମ୍ପର୍କ କଣ? ଏବଂ ସରକାର ଯୋଉ କମ୍ପାନୀ ପ୍ରୀତି ରଖିଥିଲେ ବୌଦ୍ଧ ଡିଷ୍ଟିଲାରୀ ସହିତ, ବୌଦ୍ଧ ଡିଷ୍ଟିଲାରୀରେ ତା ସହିତ ଜଣେ ବିଜୁ ଜନତା ଦଳର ଉପକୂଳବର୍ତ୍ତୀ ନେତାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ଏକଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ବଡ଼ ଦାବି ଆମେ ରଖୁଛୁ, ଯଦି ଆପଣ ସତ୍ୟକୁ ସାମ୍ନା କରନ୍ତି ତାହେଲେ ସମସ୍ତ ଘଟଣାକୁ black money, SIT on black money ଯିଏକି ତଦନ୍ତ କରୁଛନ୍ତି, ଆମର ସୌଭାଗ୍ୟ ଜଣେ ଓଡ଼ିଆ ପୁଅ ଜଷ୍ଟିସ ଅରିଜିତ ପଶାୟତ ଏହାର ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଜଣେ ଓଡ଼ିଆ ପୁଅ। ଜଣେ ଓଡ଼ିଆ ହିସାବରେ ପ୍ରତ୍ୟେକ ଓଡ଼ିଆ ଜଷ୍ଟିସ ଅରିଜିତ ପଶାୟତଙ୍କୁ ନେଇକି ଗର୍ବ କରନ୍ତି। ମୁଖ୍ୟମନ୍ତ୍ରୀ ଲେଖନ୍ତୁ ଏସଆଇଟି କି ଯେ ଓଡ଼ିଶାର ଯୋଉ ଏଭଳି କଳାଧନ ସବୁ ବାହାରିଛି ତାର ତଦନ୍ତ ଭାର ତୁରନ୍ତ ଏସଆଇଟି ଅନ୍ ବ୍ଲାକ୍ ମନି ନଉ, ତାହେଲେ ଆମେ ଜାଣିବୁ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ।